ସବୁ ଗାଁକୁ ପକ୍କା ରାସ୍ତାରେ ସଂଯୋଗ ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତି ବଦ୍ଧ। ଏହି କଥା ସରକାରଙ୍କ ପକ୍ଷରୁ ପ୍ରଚାର ପ୍ରସାର କରାଯାଇ ଆସୁଛି। ହେଲେ ଏହା ଯେ କେବଳ ସ୍ଲୋଗାନରେ ସୀମିତ ହୋଇଛି, ଏହାର ଅନେକ ଉଦାହରଣ ରହିଛି। ରାସ୍ତାକୁ ସ୍ଥାୟୀ ରାସ୍ତା ସଂଯୋଗ ନିର୍ମାଣ ଦାବିରେ ପୁରୀ ଗୋପ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି ଗୋପ ବ୍ଲକ ବନାଖଣ୍ଡି ପଞ୍ଚାୟତର ବାହାନା ବାଲିସାହିର ଗ୍ରାମବାସୀମାନେ। ଗ୍ରାମର ମହିଳା ଓ ଛାତ୍ରଛାତ୍ରୀ ଗାଁକୁ ରାସ୍ତା ନିର୍ମାଣ ଦାବିରେ ଗୋପ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ବାରମ୍ବାର ସ୍ଥାନୀୟ ସରପଞ୍ଚ, ବିଡ଼ିଓଙ୍କୁ ଗାଁକୁ ରାସ୍ତା ସଂଯୋଗ ପାଇଁ ଗୁହାରି କଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି। ଗାଁକୁ ରାସ୍ତାଟିଏ ନଥିବା ହେତୁ ଲୋକମାନେ ଯାତାୟାତରେ ଘୋର ଅସୁବିଧା ଭୋଗୁଛନ୍ତି। କେହି ବି ଅସୁସ୍ଥ ହେଲେ ଆମ୍ବୁଲାନ୍ସ ଗାଁକୁ ଆସିପାରୁନାହିଁ। ରୋଗୀ ଅତି ଦୟନୀୟ ହୋଇଛନ୍ତି। ସେହିପରି ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ପ୍ରଶାସନ କରିନାହିଁ। ଗ୍ରାମବାସୀମାନେ ଦୂଷିତ ଜଳ ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଭଲ ରାସ୍ତା ନଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲକୁ ପାଠ ପଢ଼ିବାକୁ ଯିବାରେ ବହୁତ ଅସୁବିଧା ହେଉଛି। ଗତ 30 ବର୍ଷ ହେବ ଏହି ମୌଳିକ ଦାବି ଗ୍ରାମବାସୀ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧିଙ୍କୁ ଜଣାଇଲେ ମଧ୍ୟ ଫଳ ଶୂନ୍ୟ। ତେବେ ଅବହେଳା ଏବେ ଚରମ ସୀମାରେ ପହଞ୍ଚିଥିବାରୁ ଲୋକମାନେ ବାଧ୍ୟ ହୋଇ ଗୋପ ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍ତି। ପ୍ରଶାସନ ଓ ଜନପ୍ରତିନିଧିଙ୍କ ଅବହେଳାକୁ କଡ଼ା ସମାଲୋଚନା କରିଛନ୍ତି। ତେବେ ଦାବି ପୂରଣ ନହେଲେ ଗୋପ ମୁଖ୍ୟ ରାସ୍ତାକୁ ଗ୍ରାମବାସୀମାନେ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ରାସ୍ତା ଦରକାର ଆମର, ରାସ୍ତା ପାଇଁ ବସିଛୁ। ବିଡ଼ିଓ ଆମକୁ ଦେଖାକରି ତହସିଲକୁ ପଠେଇବେ। ରାସ୍ତା ନହେଲେ ଏଠି ବସିବୁ, ନହେଲେ ରାଜରାସ୍ତାରେ ବସିବୁ।
ରାସ୍ତା ପାଇଁ ଏଠି ବସିଛୁ।
କ'ଣ ପାଇଁକା?
ଆମ ରାସ୍ତା ନାହିଁ, ଆମେ ପଙ୍କ ଗଦିରେ ଚାଲୁଛୁ। ସ୍କୁଲ, କୋଚିଂ ସବୁ ପଙ୍କରେ ହିଁ ଯିବା ଆସିବା କରୁଛୁ। ଆମେ ଚାହୁଁଛୁ ଆମକୁ ରାସ୍ତା ଦରକାର। ଆମେ ଏଠି ରାସ୍ତା ଅବରୋଧ କରି ବସିଛୁ।
ସ୍କୁଲ, କଲେଜ, କୋଚିଂ ପଙ୍କରେ ଯିବା ଆସିବା କରୁଛୁ ଆମେ। କୌଣସି ସାମାନ୍ୟ ଗୋଟେ କି ଗୋଟେ ରୋଗରେ ପଡ଼ିଲେ ବି ଆମ୍ବୁଲାନ୍ସ ବି ଘର ଭିତରକୁ ଯାଇପାରୁନି। ଆମକୁ ରୋଗୀଙ୍କୁ ଟେକିକି ଆଣିକି ରାସ୍ତା ଉପରେ ଯାଇକି ଆମ୍ବୁଲାନ୍ସରେ ବସିବାକୁ ପଡ଼ୁଛି। ଆମେ ବହୁତ ଅସୁବିଧାରେ ଅଛୁ। ଆମକୁ ରାସ୍ତା ଦିଅନ୍ତୁ। ଯଦି ରାସ୍ତା ନ ଦେବେ, ଆମେ ଏଠି ବସିବୁ, ରାଜରାସ୍ତାରେ ବସିବୁ।
ସେପଟେ ଗୋପ ବିଡ଼ିଓ ଲୋକଙ୍କ ସମସ୍ୟା ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଧାରଣାରୁ ଉଠିଛନ୍ତି। ତେବେ ବ୍ଲକ ପ୍ରଶାସନ ଯଦି ଗାଁକୁ ରାସ୍ତା ସହ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇବାରେ ଅବହେଳା କରନ୍ତି, ତାହେଲେ ଜୋରଦାର ଆନ୍ଦୋଳନ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।